ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ସବୁ ନିତ୍ୟକର୍ମ ସାରି ଛାତ ଉପରକୁ ଆସିଯାଇଛି ଫୁଲ ତୋଳିକି ନେବା ପାଇଁ। ତ ଫୁଲ ତୋଳିକି ନେଲେ ଏଠି ଆମର ମା ଗ୍ରାମ ଦେବତୀ ସର୍ବମଙ୍ଗଳା ଅଛନ୍ତି, ତାଙ୍କ ପାଦରେ ଚଢ଼େଇବା ପାଇଁ ନେଉଛି। ତ ଫୁଲ, ଧୂପ ଆଉ ନେଇକି ଯାଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ତାଙ୍କୁ ମୁଁ ଚଢ଼େଇକି ଆସେ। ତ ଆସିଲା ପରେ ଗ୍ରାମ ଦେବତୀଙ୍କ ପାଖରୁ ଆସି ସାଙ୍ଗମାନେ, ମୁଁ ଏଠି ଆମର ମା ମାଣ ଠାକୁରାଣୀ ପ୍ରଥମ ପାଳିରୁ ବସିଛନ୍ତି, ମୋ ଶାଶୁ ବସେଇଛନ୍ତି। ତ ସିଏ ଆଗର ପ୍ରଥମେ ପୂଜା କରିଦେଇଥିଲେ, ମୁଁ ତେଣୁକରି ଟିକେ ଧୂପ ଆଉ ଝୁଣା ଦେଇକି ପ୍ରଣାମ କଲି ମାଆଙ୍କୁ। ପ୍ରଣାମ କରିସାରିଲା ପରେ ମୋ ସ୍ୱାମୀ ସେପଟେ ବ୍ୟସ୍ତ ହେଲେଣି ଖାଇବାକୁ। ଖାଇବାକୁ ଦେଲି ପଖାଳ ବାଢ଼ିକି। ତ ପଖାଳ ଖାଇସାରିଲା ପରେ ସେ ଖାଉଛନ୍ତି। ତ ମୁଁ କହିଲି, ଜଲ୍ଦି ଜଲ୍ଦି ଖାଇଦିଅ, ଟାଇମ୍ ହେଲାଣି କାମକୁ ଯିବା ପାଇଁ। ତ ମୋ ସ୍ୱାମୀ ଖାଇସାରିଲା ପରେ ତାପରେ ମୁଁ ସେଠୁ ପେଟ ମୁଣ୍ଡ ଥଣ୍ଡା କରିକି ଯାଅ ଏବେ କାମକୁ, ଲେଟ୍ ହେଲାଣି। ତାଙ୍କ ସ୍ୱାମୀଙ୍କ ପେଟରେ ଟିକେ ହାତ ମାରିଦେଲି। ମାରିଦେଇ ମୁଁ କହିଲି, ପେଟ ଥଣ୍ଡା ପଡ଼ିଲା ନା? ସିଏ ଟିକେ ହସିଦେଲେ ସାଙ୍ଗ। ତାପରେ ମୋ ସ୍ୱାମୀଙ୍କୁ ଗେଟ୍ ପାଖରେ ବାଏ ବାଏ କହିକି ବିଦା କରିଦେଇ ଆସିଲି। ସିଏ ଗଲେ ଧାନ କାଟିବା ପାଇଁ। ତ ଏପଟେ ସାଙ୍ଗମାନେ, ମୋ ପୁଅ ଆସି ପହଞ୍ଚିଗଲା। ତାପରେ ସାଙ୍ଗମାନେ, ମୋ ପୁଅ ଟ୍ୟୁସନରୁ ଆସି ପହଞ୍ଚିଗଲା। ତାକୁ ଚାଉମିନ ବ୍ରେକଫାଷ୍ଟ କରେଇକି ରେଡ଼ି କରେଇଦେଲି ସେ ସ୍କୁଲ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସେ ରେଡ଼ି ହେଉଛି ମୋ ପୁଅ ବହୁତ ଖୁସି ମନରେ। ମନା କରୁଥିଲା ସ୍କୁଲ ଯିବା ପାଇଁ, କିନ୍ତୁ
ଏବେ ପଖାଳ ଖାଇବା ପାଇଁ ମୁଁ ବସିଗଲି। ପୁଅକୁ ସ୍କୁଲ ରେଡ଼ି କରିକି ପଠେଇଦେଲି। ତାପରେ ବସିକି ଯାଇଥିଲି, ଆଳୁ ଫାଳେ ଆଳୁ ଥିଲା, ସେଥିରେ ଚଳାଇଦେବା। ଆଉ ଆଜି ଆଉ କିଛି କଲିନି, କାହିଁକି ନା ଟାଇମ୍ ହେଇଗଲାଣି, ରୋଷେଇ କରିବାକୁ ପଡ଼ିବ। ସମସ୍ତେ ଯାଇଛନ୍ତି ଧାନ କାଟିବା ପାଇଁ। ଏବେ ତ ସାଙ୍ଗମାନେ ଜାଣିଥିବେ, ଧାନ କଟା ସିଜନ୍ ଚାଲିଛି। ଆଉ କାମକୁ ଯାଇଛନ୍ତି, ଆସିଲା ମାନେ ବହୁତ ବ୍ୟସ୍ତ ହେବେ, ଗାଳି ବି କରିବେ ଲେଟ୍ ହେଲେ ରୋଷେଇ। ତେଣୁକରି ମୁଁ ଏତିକି ପଖାଳ ଖାଇ ଦେଇକି ଆଳୁ ଚଟଣି, ଲେମ୍ବୁ ଆଚାର ଘିନି ଆସିଛି, ଏଇଟା ଚଳାଇଦେବା। ଆଉ ଖାଇ ଦେଇକି ଜଲ୍ଦି ଜଲ୍ଦି ହାଣ୍ଡି ମଜା ହେଇକି ଅଛି, ଆଉ ଚୁଲି ଲଗେଇବି, ଭାତ କରିବି। ଭାତ ଆଉ କ'ଣ ବନେଇବି। ଦେଖନ୍ତୁ ସାଙ୍ଗମାନେ, ଖାଇବା ସରିଗଲା ପଖାଳ। ଏବେ ଚୁଲି ଲଗେଇଲି, ଚୁଲି ଲଗେଇବା ଷ୍ଟାର୍ଟ ହେଇଗଲା। ଚୁଲି ଲଗେଇକି ଭାତଟା ବସେଇ ଦେଇ ସାରିଲା ପରେ ଭାତ ହାଣ୍ଡି ବସିଗଲା, ଚୁଲି ବି ଲଗା ସରିଗଲା ସାଙ୍ଗମାନେ। ଏବେ ଯିବା ପନିପରିବା ପାଖକୁ, କ'ଣ ରୋଷେଇ ହବ। ପାଣି ଏବେ ଗରମ ହେଇଯାଇଛି। ଏବେ ତା ଦେହରେ ଚାଉଳ ଆମର ଦେଇଦେବା। ତା ଦେହରେ ଚାଉଳ ଦେଇଦେଲେ।